ମୁଁ ଏବେ ମାମୁଁ ଘରେ ଅଛି। ଆକ୍ଚୁଆଲି ମୁଁ କିଣାକିଣି ଜିନିଷ ଦେଖେଇ ପାରିଲିନି, କାହିଁକିନା ଲେଟ୍ ହେଇଗଲାଣି, ବହୁତ ଟାଇମ୍ ଲେଟ୍ ହେଇଗଲାଣି। ସେଥିପାଇଁ ଯାହା ବି କିଣାକିଣି କଲି କିଛି ଦେଖେଇ ପାରିଲିନି। ତ ଚାଲନ୍ତୁ ଏବେ ଯିବା ସିଧା ମାମୁଁ ଘରୁ, କାହିଁକିନା ପୁରାପୁରି ପାଖାପାଖି 12ଟା ହେଇଗଲାଣି। ବହୁତ ଲେଟ୍ରେ ବାହାରିଲି, ତ ଏତେ ଲେଟ୍ ବି ହେଇଗଲାଣି ସେମିତି, ତ ସେଥିପାଇଁ ବାଟରେ କିଛି ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ଯିବା। ହ୍ୟାଲୋ ସେମାନେ, ଫାଇନାଲି ମୁଁ ଆସି ମାମୁଁ ଘରେ ପହଞ୍ଚିଯାଇଛି। ଚାଲନ୍ତୁ ଯିବା ଭିତରକୁ। ମାଇଁ ନା ସାଙ୍ଗେ ସାଙ୍ଗେ ସ୍କୁଲରୁ ଆସିଲେ। ମାଇଁ ଗୋଟେ ସ୍କୁଲକୁ ଯାଆନ୍ତି ପଢ଼ିବା ପାଇଁ। ଇଏ ହେଲା ଛୋଟ ଆଦି। ନେ ର ର ର ବିଷ୍ଣୁ, ନେ ନେ, ଦେଇଦେବୁ ବୋଉ। ଇଏ ହେଲା ଜେଜେ। ମା।
କିଏ ଅଛନ୍ତି ନା ଅନଲାଇନରେ ନା ଭିଡ଼ିଓ କରୁଥିବା?
ଲାଇନରେ ଅଛନ୍ତି, ଆମ ଲୋକ ଅଛନ୍ତି। ଆଉ ସାନ ଭାଇ।
ଇଏ କଣ?
କେଜାଣି ବା, ମୁଁ କଣ ଜାଣିଛି।
ରୋଜଗାର କରୁଛ?
ସ୍କୁଲରୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ମାଛ ବୋଧେ ହଉଛି, ଆଳୁ କଟରେ ଜଣା ପଡୁଛି ମାଛ। ଏ କୁଣ୍ଡ ଭିତରେ ବୋଧେ ମାଛ ଅଛି। ହବା ହେଇ ବସିଲେ ମାଛ କେତେବେଳେ ଥଣ୍ଡା ହବ, ଇଏ ଖାଇବ। ଦେଖନ୍ତୁ, ତାଟିଆ କାହିଁ ଆଣୁଛୁ? ମତେ ତାଟିଆ ଦେ। କାହିଁକି?
ଦେଇକି ଦେଖିବ ଦେଇକି।
ଖାଇବୁ କଢ଼େଇଆ ଖାଇବୁ।
ଆରେ ଦେବି ରହ, ଗରମ ହେଇଛି ନା ଉପରେ ନେଉଟି ପଡ଼ିବ।
କଣ ଆଉ ତା ଭିତରେ? ଆରେ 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 ଆରେ, ଗ ହେଇଗଲାଟି, ବାଲି ହେଇଗଲାଟି। ଇଏ ଟୋକା ଚାମଚ ଆଣିକିରି ଆଉଛି ମାଛ ଖାଇବ ବୋଲି। ମାଛ ଖାଇବୁ? ଖାଇବୁ? ଭାରି ମନ ଦୁଃଖରେ ଠିଆ। ଦଉନ ମାଇଁ ଆସନ୍ତୁ। ଆଦି, ତତେ କାଟି ଆସେଇ? ମାଛ କାଟି ପାରିବୁ? କେମିତି କଟା କହିଲୁ? ମାଛ ହାତରେ ଦେଖେଇଲୁ। ସେମିତି ଗୋଟାଏ। ଆଉ ଚିକେନ କେମିତି ଗୋଟାଏ? ସିଏ ଆଉ ଅପେକ୍ଷା କରିବାର ନାହିଁ। ନିଜେ ନିଜେ ଏକୁଟିଆ ଖାଇ ନଉଛି ମାଛ, ବାଛିକିରି କଣ୍ଟା ଫଣ୍ଟା। ସେ ଯୋଉ ଆମ ଦେଶୀ ଖଟା, ଆମ୍ବୁଲ ଖଟା। ତ ହେୟାର ଫଲ୍ ହଉଛି, ମେଡିସିନ ଆଣିବି। ଚାଲ ଯିବା, ଆଜି ଆଣିକି ଆସିବା। 300 ଟଙ୍କା।
300?
ମାସକୁ ଯାହାହେଲେ 300 ଟଙ୍କା ଖର୍ଚ୍ଚ ହବ, 1000 ଟଙ୍କା ଖର୍ଚ୍ଚ ହବ।
ମାସକୁ 1000? ମୋର ବାଳ।
ଆମ ମା କିନ୍ତୁ ଅଛି ହାତରେ, ମାର ଦାନ୍ତ ଆଉ ନାହିଁ, ସବୁ ଝଡ଼ିଗଲେ। ମା ଦାନ୍ତ ମୁଜିଦେଲା। କଣ ଭାଇ ଇଏ କଣ ଇଏ ଚାଲିଛି? କିରୋସିନ ପକଉଛୁ? ଏ ନଣ୍ଡା, ମୁଁ ଯିବିନି। ମୁଁ ବାହାରିନି ମାର୍କେଟ ଯିବେ ବୋଲି। ଆଦି ଆସ ଆସ କହି ତା ପାଟି କଣ ହେଇଗଲେ। ଆସ ଆସ। ମାମାକୁ ଦେଖ କେମିତି ଦେଖାଯାଉଛି, ବିଲେଇ ଭଳିଆ ଦେଖାଯାଉଛି, ବିଲେଇ ମାମା। ଚିକେନ ପନିର, ଚିକେନ ପନିର ଆସିବ ବୋଲି ଭାବି ଭାବି ଲାଷ୍ଟକୁ ଚିକେନ ଆସି ପହଞ୍ଚି ଯାଇଛି। କିନ୍ତୁ ମାଇଁକା ଚିକେନ ଖାଆନ୍ତିନି। ଆଉ ଏବେ ଆମେ ମସଲା ଛଡ଼େଇବୁ। ମାଇଁ ଖାତା ଦେଖୁଥିଲେ। ମୁଁ ଆଜି ରୋଷେଇ କରୁଛନ୍ତି, ଖାସ କରି ମାଇଁ ଲାଇଟ୍ ଦେଖନ୍ତି, ମାମୁଁ ରୋଷେଇ କରୁଛନ୍ତି। ଆରେ ବଲ୍ କଣ ଏମିତିଆ ବଲ୍ ବା ଦେଖାଯାଉଛି। ଚିକେନ କିଲୋରେ 5 ଜଣ ଦେଖିବା। ଆମର ଏବେ ମସଲା ହେଇଗଲା ରେଡ଼ି। ଚିକେନ ପଡ଼ିବ, ମସଲା ବି ହବ। ଗରମ ମସଲା ପଡୁଛି। ମାଇଁ ଆଦି ଆସିବ ପାଠ ପଢ଼ିବାକୁ ଯିବ ବୋଲି କେମିତି ହଉଛି ରୋଲ କରିକି ଚାଲି ପାରୁନି। ଆଖି ପାଖି ଲାଗିଛି। ମାମା ବିଲେଇ। ହ୍ୟାଲୋ, ମୁଁ ଏବେ ବିଦାୟ ନେଉଛି। ଆଉ ମୁଁ ଏବେ ଯାଉଛି, ମୋର ଟିକେ କାମ ଅଛି, ଆଉ ଯାଉଛି। ଆଉ କେତେବେଳେ ଆସିବି। ମା ଆଇଲି ଆଇଲି କେମିତି?
ମାମୁଁ କାହାନ୍ତି?